ଶ୍ରମିକ ୟୁନିୟନ ନେତାଙ୍କ ଘରେ ଆକ୍ରମଣ, ଗାଡ଼ି ଭଙ୍ଗାରୁଜା। କେଉଁଝର ଜିଲ୍ଲା ହାଟଡିହି ବ୍ଲକ ସୋସୋ ଥାନା ବଙ୍ଗରଠାରେ ଶ୍ରମିକ ୟୁନିୟନ ନେତାଙ୍କ ଘରେ ପଶି ଆକ୍ରମଣ ହୋଇଥିବା ଅଭିଯୋଗ। ଏପରିକି ତାଙ୍କ ଗାଡ଼ିକୁ ମଧ୍ୟ ଭଙ୍ଗାରୁଜା କରାଯାଇଛି। ଅଭିଯୋଗରୁ ଜଣାଯାଇଛି ଯେ ବଉଳା କ୍ରୋମାଇଟ୍ ମାଇନ୍ସ ୱାର୍କର୍ସ ୟୁନିୟନର ସମ୍ପାଦକ ରବୀନ୍ଦ୍ର କୁମାର ପୃଷ୍ଟି ଗତ କିଛି ମାସ ହେବ କେଉଁଝରରେ ରହୁଥିଲେ। ଏହି ସମୟ ମଧ୍ୟରେ ଅନ୍ୟ ଏକ ଗୋଷ୍ଠୀ ଭିନ୍ନ ଏକ ଶ୍ରମିକ ସଂଗଠନ ଗଠନ କରିବା ଉଦ୍ୟମ ଆରମ୍ଭ କରିଛନ୍ତି। ଗତକାଲି ରବୀନ୍ଦ୍ର ପୃଷ୍ଟି ଘରକୁ ଫେରୁଥିବା ଜାଣି କିଛି ଯୁବକ ବିଭିନ୍ନ ମରଣାସ୍ତ୍ର ଧରି ବଙ୍ଗର ଗେଟ୍ ଛକ ନିକଟରେ ରବୀନ୍ଦ୍ରଙ୍କୁ ଗାଁ ଭିତରକୁ ପଶେଇ ନ ଦେବାକୁ ଛକି ବସିଥିଲେ। ଏ ଖବର ପାଇବା ପରେ ରବୀନ୍ଦ୍ରଙ୍କ ସମର୍ଥକମାନେ ବିଦ୍ୟାଧରପୁର ନିକଟରୁ ତାଙ୍କୁ ସୁରକ୍ଷା ବଳୟ ଭିତରେ ତାଙ୍କ ଘରକୁ ନେଇ ଛାଡ଼ିଥିଲେ। ତାଙ୍କ ସମର୍ଥକମାନେ ତାଙ୍କୁ ଘରେ ଛାଡ଼ି ପଳାଇବା ପରେ ପୂର୍ବରୁ ଛକି ବସିଥିବା ଯୁବକମାନେ ରବୀନ୍ଦ୍ରଙ୍କ ଘରକୁ ଯାଇ ଟେକା ପଥର ମାଡ଼ ମାରିବା ସହ ତାଙ୍କ ଘର ଗ୍ରିଲକୁ ଧକ୍କା ମାରିବା ଓ ତାଙ୍କ କାରକୁ ଭଙ୍ଗାରୁଜା କରିଥିଲେ। ସେମାନେ ତାଙ୍କୁ ଜୀବନରୁ ମାରିଦେବାକୁ ଧମକ ମଧ୍ୟ ଦେଇଥିଲେ। ଏନେଇ ଆଜି ରବୀନ୍ଦ୍ର ସୋସୋ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ହାଟଡିହିରୁ ଅଜିତ ନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।